ଦେଶଦ୍ରୋହୀ ଜ୍ୟୋତିକୁ ନେଇ ଆସିଛି ବଡ଼ ସତ। ବଡ଼ ବଡ଼ ପାକିସ୍ତାନୀ ଅଫିସରଙ୍କ ସହ ଥିଲା ତାର ଗଭୀର ସମ୍ପର୍କ। ତିନି ଜଣ ଆଇଏସ୍ଆଇଙ୍କ ସହ ରାତିରେ ହୋଟେଲରେ ରହୁଥିଲା, ଏକା ସହିତ ଖାଉଥିଲା ଆଉ ସେମାନଙ୍କ ସହ ମଜା ବି କରୁଥିଲା, ଯାହାର ଏବେ ସବୁ ସତ ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଦେଶଦ୍ରୋହୀ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା, ଯିଏ ଏବେ ପାକିସ୍ତାନୀ ଗୁପ୍ତଚର ଭାବେ ଜଣାପଡ଼ିବା ପରେ ଗିରଫ ହୋଇଛି, ତାକୁ ନେଇ ଗୋଟେ ପରେ ଗୋଟେ ସତ ସାମ୍ନାକୁ ଆସିଛି। ଭାରତରେ ରହି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ ଜ୍ୟୋତି। ଭାରତର ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେଉଥିଲେ। ତେଣୁ ଗୁପ୍ତଚର ଅଭିଯୋଗରେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ଗିରଫ କରାଯାଇଛି। ପୋଲିସ ତାକୁ ରିମାଣ୍ଡରେ ନେଇ ତାଙ୍କଠାରୁ ପଚରା ଉଚରା କରୁଛି। ଜ୍ୟୋତି ମାଲହୋତ୍ରା ବିଷୟରେ ପ୍ରତିଦିନ ନୂଆ ନୂଆ ରହସ୍ୟ ଉନ୍ମୋଚନ ହେଉଛି। ପାକିସ୍ତାନୀ ପାଇଁ ଗୁପ୍ତଚର ଅଭିଯୋଗରେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ବିରୋଧରେ ଚାଲିଥିବା ତଦନ୍ତରେ ଏକ ନୂଆ ମୋଡ଼ ଆସିଛି। ପହଲଗାମ ଆକ୍ରମଣ ପୂର୍ବରୁ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ପାକିସ୍ତାନ ଯାଇଥିଲେ। କେବଳ ଏତିକି ନୁହେଁ, ଆତଙ୍କବାଦୀ ଆକ୍ରମଣ ପୂର୍ବରୁ ସେ ପହଲଗାମ ମଧ୍ୟ ଯାଇଥିଲେ। ଆଉ ଏହା ଜଣାପଡ଼ିଛି ଯେ ଜ୍ୟୋତି ମାଲହୋତ୍ରା ମଧ୍ୟ ଚୀନ ଗସ୍ତ କରିଥିଲେ। ହଁ, ତଦନ୍ତରୁ ଜଣାପଡ଼ିଛି ଯେ ଜ୍ୟୋତି ମାଲହୋତ୍ରା ଚଳିତ ବର୍ଷ ଏପ୍ରିଲରେ ପହଲଗାମ ଆକ୍ରମଣର 3 ମାସ ପୂର୍ବରୁ ପାକିସ୍ତାନ ଯାଇଥିଲେ। ଏହା ବ୍ୟତୀତ ଜ୍ୟୋତିକୁ ପାକିସ୍ତାନୀ ହାଇକମିଶନର କର୍ମଚାରୀ ଦାନିଶ ହନି ଟ୍ରାପ୍ରେ ଫସାଇଥିଲେ। ଡାନିଶ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ଆଇଏସ୍ଆଇ ସହିତ ଜଡ଼ିତ ବୋଲି ବିଶ୍ୱାସ କରାଯାଉଛି। ତେବେ ହିସାରର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ବିରୋଧରେ ପାକିସ୍ତାନୀ ପାଇଁ ଗୁପ୍ତଚର କାର୍ଯ୍ୟ କରିବାର ଅଭିଯୋଗ ଆସିଛି। ଏବେ ନଜର ପକାନ୍ତୁ, କାହିଁକି ପହଲଗାମରେ ଆକ୍ରମଣ ପୂର୍ବରୁ ଜ୍ୟୋତି ସେ ଜାଗାକୁ ଯାଇଥିଲେ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ବା ଆଇଏସ୍ଆଇକୁ ସମ୍ବେଦନଶୀଳ ସୂଚନା ଦେବା ଅଭିଯୋଗରେ ୟୁଟ୍ୟୁବର ଜ୍ୟୋତିଙ୍କୁ ଗିରଫ କରାଯାଇଛି। ଜମ୍ମୁ କାଶ୍ମୀରର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶେଷପାଲ ବୈଦଙ୍କ ଖୁଲାସା ଏହାକୁ ନେଇ ଚାଞ୍ଚଲ୍ୟ ଏବେ ସୃଷ୍ଟି କରିଛି। ସେ ଏକ୍ସରେ ଲେଖିଛନ୍ତି ଯେ ପାକିସ୍ତାନୀ ହାଇକମିଶନ କର୍ମଚାରୀ ଦାନିଶଙ୍କ ଦ୍ୱାରା ଫସିଥିବା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଜାନୁଆରୀ 2025ରେ ପହଲଗାମ ଯାଇଥିଲେ। ସେତେବେଳେ ଆଇଏସ୍ଆଇ ହ୍ୟାଣ୍ଡଲରମାନଙ୍କୁ ସମ୍ବେଦନଶୀଳ ସୂଚନା ଦେଉଥିଲେ। ସେ ଆହୁରି କହିଛନ୍ତି, ଆମର ଗୁଇନ୍ଦା ସଂସ୍ଥାଗୁଡ଼ିକ ସାଧାରଣତଃ ସେହି ଲୋକଙ୍କ ଉପରେ ନଜର ରଖନ୍ତି ଯେଉଁମାନେ ପାକିସ୍ତାନ, ଚୀନ ଏବଂ ବର୍ତ୍ତମାନ ବାଂଲାଦେଶ ଭଳି ଶତ୍ରୁ ଦେଶ କିମ୍ବା ଉଚ୍ଚାୟୋଗକୁ ବାରମ୍ବାର ଯାଆନ୍ତି। ଆତଙ୍କବାଦୀ ଆକ୍ରମଣ ପୂର୍ବରୁ ଏକ ଗସ୍ତ ମଧ୍ୟ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ସେ ଚୀନ ମଧ୍ୟ ଗସ୍ତ କରିଛନ୍ତି। ତେବେ ଚୀନ ଗସ୍ତର ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରିପୋର୍ଟ ଅନୁସାରେ ହରିୟାଣା ପୋଲିସ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ସହିତ ସମନ୍ୱୟ ରଖି ଜ୍ୟୋତି ମାଲହୋତ୍ରାଙ୍କୁ ପଚରା ଉଚରା କରୁଛି। ତାଙ୍କର ଆୟର ଉତ୍ସ ଜାଣିବା ପାଇଁ ତାଙ୍କର ଆର୍ଥିକ କାରବାର ଏବଂ ଟ୍ରାଭେଲ ହିଷ୍ଟ୍ରି ବିଶ୍ଳେଷଣ କରୁଛି। ତାଙ୍କର ଜଣାଶୁଣା ଆୟର ଉତ୍ସ ତାଙ୍କର ବିଦେଶ ଯାତ୍ରା ସହିତ ମେଳ ଖାଉନାହିଁ, ଆଉ ଯାହାକୁ ନେଇ ଆହୁରି ସନ୍ଦେହ ବଢ଼ୁଛି ଜ୍ୟୋତି ମାଲହୋତ୍ରାଙ୍କୁ ନେଇ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।